ବାଲିଆପାଳ ଥାନା ଅନ୍ତର୍ଗତ ବାସୁଦେବପୁର ରାସ୍ତାରେ ଯୁକ୍ତ ଦୁଇରେ ପଢ଼ୁଥିବା ଜନୈକ ନାବାଳିକା ଜଣକ କମ୍ପ୍ୟୁଟର କ୍ଲାସରୁ ଫେରୁଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ପ୍ରେମ ନିବେଦନ କରିବା ସହ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ଏନେଇ ଆଜି ନାବାଳିକାଙ୍କ ବାପା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗ ମୁତାବକ, କଟିସାହି ଅଞ୍ଚଳର ଜନୈକା ନାବାଳିକା ପାରୁଳିଆ ଛକରେ ଥିବା କମ୍ପ୍ୟୁଟର କ୍ଲାସ ସାରି ଶୁକ୍ରବାର ସକାଳେ ଘରକୁ ଫେରୁଥିଲେ। ମାତ୍ର ବାସୁଦେବପୁରର ଫାଙ୍କା ରାସ୍ତାରେ କୋଶୁଡ଼ିଆ ଗ୍ରାମର ପ୍ରବୀର ପାତ୍ରଙ୍କ ପୁଅ ମଦନ ପାତ୍ର ଏବଂ ନେଉଳ ଗିରିଙ୍କ ପୁଅ ତପନ ଗିରି ତାଙ୍କର ପିଛା କରିଥିଲେ। ଫାଙ୍କା ରାସ୍ତାରେ ଉଭୟ ନାବାଳିକା ଜଣକୁ ଅଟକାଇଥିଲେ। ତେବେ ତପନ ନାବାଳିକାଙ୍କୁ ମୋବାଇଲ ନମ୍ବର ମାଗିବା ସହ ପ୍ରେମ ନିବେଦନ କରିଥିଲେ। ନାବାଳିକା ଜଣକ ଏହାର ବିରୋଧ କରିବାରୁ ତପନ ତାଙ୍କୁ ଅସଦାଚରଣ କରିଥିଲା। ସେପଟେ ମଦନ ନାବାଳିକାଙ୍କ ମୋବାଇଲ ଛଡ଼ାଇ ନେଇଥିଲା।
ଛୁଆ ଆମର ଯାଉଥିଲେ କମ୍ପ୍ୟୁଟର ଶିଖିବା ପାଇଁ। କମ୍ପ୍ୟୁଟର ଶିଖିକି ଆସୁଥିଲେ। ଆଜକୁ 2-3 ଦିନ ସେ ଦୁଇଟା ଟୋକା ତାକୁ ଆକଟ କରୁଥିଲେ। ସେ କିଛି ମୋତେ କିଛି କୁହାକୁହି କରୁଥିଲେନି। ତାପରେ ପରଶୁଦିନ ତାକୁ ଘେରିକି ତାକୁ ଗାଳି ବହୁତ ଅସହାୟ ଗାଳି କରିକି ତାଙ୍କ ଆଗ ଗାଡ଼ି ତାଙ୍କ ଆଗରେ ଘେରି ଦେଇକି ତାପରେ ତାଙ୍କୁ ତା ମୋବାଇଲ ଛତା ଛଡ଼େଇ ନେଇଛନ୍ତି। ଛଡ଼େଇ ନେଲା ପରେ ସେ ଆସିକି ଯେତେବେଳେ ମୋତେ କହିଲେ, ମୋତେ ଯଦି କହିଲା, ମୁଁ କେଇକା ଲୋକ ନା ସେ ବାସୁଦେବରୁ ଦେଇକି ଆଉ କହିଲା, କାଲିକି ତୁମର ଆସ ହବ। ତାପରେ କାଲି ମୁଁ ଯିବା ବେଳକୁ ସେଇ ଘଟଣା, ସେ ଟୋକା 2 ଜଣ ଅଛନ୍ତି। ମୁଁ ପଚାରିଲାକୁ ଦୁନିଆ ଗାଳି ଗୁଳା କରିକି ଇଏ କରିଛନ୍ତି। କାଲି ଦିନ 12ଟା ବେଳକୁ ମୁଁ ଏଫଆଇଆର୍ ଦେନି। ଆଜି ଦିନ 12ଟା ହେଇଗଲାନି, କିନ୍ତୁ କିଛି ପଦକ୍ଷେପ ସେମାନେ ନେଲେନି।
ନାବାଳିକା ଜଣକ ନିଜ ଘରେ ପହଞ୍ଚି ତାଙ୍କ ବାପାଙ୍କୁ ଏସବୁ କହିଥିଲେ। ଫଳରେ ନାବାଳିକାଙ୍କର ବାପା ଏନେଇ ସ୍ଥାନୀୟ ସରପଞ୍ଚ ସରୋଜ ପିଳାଙ୍କୁ ଜଣାଇଥିଲେ। ସରପଞ୍ଚ ଶ୍ରୀ ପିଳା ଏବଂ କିଛି ଭଦ୍ରବ୍ୟକ୍ତିଙ୍କୁ ନେଇ ଉକ୍ତ ଯୁବକ ଦ୍ୱୟଙ୍କୁ ଏ ବିଷୟରେ ପଚାରିବାରୁ ସେମାନେ ପାଲଟା ଗାଳିଗୁଲଜ କରିଥିଲେ। ଶେଷରେ ବାଧ୍ୟ ହୋଇ ନାବାଳିକାଙ୍କ ବାପା ଏ ସଂକ୍ରାନ୍ତରେ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗର 48 ଘଣ୍ଟା ବିତିଯାଇଥିଲେ ମଧ୍ୟ ବାଲିଆପାଳ ପୋଲିସ କୌଣସି ପଦକ୍ଷେପ ନେଇନଥିବାର ଦେଖିବାକୁ ମିଳିଛି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଏ ବିଷୟରେ ମୁଁ ଅବଗତ ଅଛି, କାରଣ ସେ ଝିଅର ବାପା ପ୍ରଥମେ ଆସି ମୋତେ ଝିଅକୁ ନେଇ ଆସିଥିଲେ। ତା ଦୁଇ ଜଣ ଝିଅ ଆସିଥିଲେ, ସାଥିରେ ଆସିଥିଲେ ଏବଂ ମୋତେ ଦେଖା କରିଥିଲେ। ମୋତେ ସବୁ ବିଷୟରେ ଅବଗତି କରାଇଥିଲେ ଯେ ଦୁଇ ଜଣ ପିଲା ତା ଝିଅ ଟ୍ୟୁସନ୍ରୁ ଫେରି, ତାଙ୍କ ଝିଅ ଯେତେବେଳେ ଟ୍ୟୁସନ୍ରୁ ଫେରୁଥିଲା ତାକୁ ଅଟକିଥିଲେ। ଅଟକି ସେ ଝିଅକୁ ଜବରଦସ୍ତି ତା ମୋବାଇଲ ନମ୍ବର ମାଗିଛନ୍ତି। ତା ସାଥିର ମାନେ କ'ଣ ପ୍ରେମ ନିବେଦନ ହଉ, କ'ଣ କ'ଣ ଯାହା ହଉ ହେଇଛି। ହେଲା ପରେ ସେ ଝିଅ ଏମିତି ଅରାଜି ହେଇଛି, ତା ମୋବାଇଲ ଛଡ଼ିଛନ୍ତି, ତା ଛତା ଛଡ଼ିଛନ୍ତି। ସେ ଝିଅ ଯେତେବେଳେ ଟ୍ୟୁସନ୍ରୁ ବାହାରୁଥିଲା, ତାପରେ ସେ ଝିଅ ଯାଇ ତା ଘରେ କହିଲା ପରେ ତା ବାପା ଆସି ମୋତେ ଏ ବିଷୟରେ ଜଣାଇଥିଲେ।
ନାବାଳିକାକୁ ଅସଦାଚରଣ ଏହା ହେଉଛି ଏକ ଧର୍ତ୍ତବ୍ୟ ଅପରାଧ। ଯେଉଁମାନେ ଏଭଳି କାଣ୍ଡ ଭିଏଇଛନ୍ତି ତାଙ୍କୁ, ତାଙ୍କ କାର୍ଯ୍ୟକୁ ମୁଁ ତ ନିନ୍ଦା କରୁଛି। ତତ୍ସଙ୍ଗେ ସଙ୍ଗେ ଗତକାଲିଠାରୁ ଏଫଆଇଆର୍ ହେଲାଣି, ଆଜି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ବାଲିଆପାଳ ପୋଲିସ ହାତ ଗୋଡ଼ ବାନ୍ଧି କ'ଣ ପାଇଁ ବସିଛି? କାହା ଚାପରେ ଅଭିଯୁକ୍ତ ଆସାମୀକୁ ଗିରଫ ନକରି ଛାଡ଼ି ଦେଇଛି? ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ ମଧ୍ୟ ଲଞ୍ଚ କରୁନାହିଁ, ଯେଉଁଟାକି ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅଛି, ଥାନାକୁ ଏଫଆଇଆର୍ ଆସିବା ମାତ୍ରେ ସଙ୍ଗେ ସଙ୍ଗେ ଏଫଆଇଆର୍ ଲଞ୍ଚ ହେବ ଏବଂ ଏଫଆଇଆର୍ କପି ଅଭିଯୋଗକାରୀକୁ ଦିଆଯିବ। କିନ୍ତୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଏଫଆଇଆର୍ କପି ଦେଉନାହାନ୍ତି କିମ୍ବା ଅଭିଯୁକ୍ତ ଆସାମୀ ଉପରେ କୌଣସି ଆକ୍ସନ୍ ନେଉନାହାନ୍ତି। ଏହାଦ୍ୱାରା ସମାଜକୁ ଗୋଟିଏ ଭୁଲ ତଥ୍ୟ ଯାଉଛି। ଯେଉଁମାନେ ଏଭଳି ନିନ୍ଦନୀୟ ଘଟଣା ଘଟାଉଛନ୍ତି ସେମାନଙ୍କୁ ବାଲିଆପାଳ ପୋଲିସ ପରୋକ୍ଷରେ ପ୍ରୋତ୍ସାହନ ଦେଉଛି। ଏଭଳି ପ୍ରୋତ୍ସାହନକୁ ମୁଁ ଦୃଢ଼ କଣ୍ଠରେ ନିନ୍ଦା କରୁଛି ଏବଂ ଆଶା ରଖୁଛି ବାଲେଶ୍ୱରର ଏସ୍ପି ମହୋଦୟ ଏ ଘଟଣାକୁ ଗମ୍ଭୀରତା ସହକାରେ ନେବେ ଏବଂ ଯେ ବାଲିଆପାଳ ଥାନାର ଯିଏ ଆଇଓ ଅଛନ୍ତି ତାଙ୍କ ଉପରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି।